ଶିକ୍ଷକ ଭାବରେ ନିଯୁକ୍ତି ପାଇଲେ ମାଙ୍କଡ଼ିଆ ସମ୍ପ୍ରଦାୟର ବାୟା ମାଙ୍କଡ଼ିଆ। ମୟୂରଭଞ୍ଜ ଜିଲ୍ଲାର ଆଦିମ ଜନଜାତି ମାଙ୍କଡ଼ିଆ ସମ୍ପ୍ରଦାୟର ପ୍ରଥମ ମ୍ୟାଟ୍ରିକ୍ ପାସ୍ କରିଥିବା ଯୁବକ ବାୟା ମାଙ୍କଡ଼ିଆ। ଜିଲ୍ଲା ପ୍ରଶାସନ ପକ୍ଷରୁ ବାୟା ମାଙ୍କଡ଼ିଆଙ୍କୁ ଶିକ୍ଷକ ଭାବରେ ନିଯୁକ୍ତି ପ୍ରଦାନ କରାଯାଇଛି। ଜିଲ୍ଲାପାଳ ବିନୀତ ଭରଦ୍ୱାଜ ନିଯୁକ୍ତି ପତ୍ର ଦେବା ସହିତ ଏକ ଲାପଟପ୍ ମଧ୍ୟ ପ୍ରଦାନ କରିଛନ୍ତି। ମୂଲ ଲାଗି ପାଠ ପଢ଼ିଥିବା ବାୟା ଆଜି ଶିକ୍ଷକ ହୋଇ ସମଗ୍ର ମାଙ୍କଡ଼ିଆ ଜାତି ପାଇଁ ଉଦାହରଣ ପାଲଟିଛନ୍ତି। 2010 ମସିହାରେ ବାୟା ମାଙ୍କଡ଼ିଆ ଆଦିମ ଜନଜାତି ମାଙ୍କଡ଼ିଆ ସମ୍ପ୍ରଦାୟର ପ୍ରଥମ ଛାତ୍ର ଭାବରେ ମ୍ୟାଟ୍ରିକରେ ଉତ୍ତୀର୍ଣ୍ଣ ହୋଇଥିଲେ। ପରେ ଯୁକ୍ତ 2 ମଧ୍ୟ ପାସ୍ କରି ଯୁକ୍ତ 3ରେ ନାମ ଲେଖାଇଥିଲେ। ତେବେ ଅଭାବ ଅନଟନ ପାଇଁ ପାଠପଢ଼ାରେ ଡୋରି ବାନ୍ଧିଥିଲେ। ବାଧ୍ୟ ହୋଇ ଦିନ ମଜୁରିଆ ଭାବରେ କାମ କରୁଥିଲେ। କିନ୍ତୁ ଶେଷରେ ଭାଗ୍ୟର ପରିବର୍ତ୍ତନ ହୋଇଛି।
ଆମର PVTG group Mankadia ଜାତି ତରଫରୁ ଶ୍ରୀଯୁକ୍ତ ବାୟା ମାନକଡ଼ିଆ ବହୁତ ଭଲ ପାଠ ପଢ଼ିଥିଲେ, ବଟ୍ କେଉଁ କାରଣରୁ ସେ +3 ଏକ୍ଜାମ୍ ଦେଇପାରିନଥିଲେ ଫ୍ୟାମିଲି ପ୍ରୋବ୍ଲେମ୍ ଯୋଗୁଁ। ଯେହେତୁ ଏତେ ଭଲ ପାଠ ପଢ଼ିଛନ୍ତି, ଆଜି ଆମେ ତାଙ୍କୁ ଗୋଟେ ଟିଚର ହିସାବରେ ଏଙ୍ଗେଜ୍ କରିଛୁ, ଯେଉଁ ଅନ୍ୱେଷା ସ୍କୁଲ ଉଦଲାରେ ଅଛି।
+3 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ପରୀକ୍ଷା ଦେଇ ଦେଲା ପରେ ସେ ସମୟରେ ମୋ ଭାଇଙ୍କ ଡେଥ୍ ହେଇଗଲେ, ଆଉ ମା ହ୍ୟାଣ୍ଡିକ୍ୟାପ୍ଟ, ଭାଇ ମୋ ପାଖରେ ଥିଲେ, ଯାହାଫଳରେ କି +3 ଫାଇନାଲ୍ ଇୟର୍ ପରୀକ୍ଷା ଦେଇପାରିଲିନି। ଯାହା ହଉ, କଲେକ୍ଟରକୁ ଇଏରେ ଆପଏଣ୍ଟମେଣ୍ଟ ଲେଟର୍ ମୋତେ ଦେଇ ଆଜି ମୋତେ ବହୁତ ଖୁସି ଲାଗୁଛି ଯେ ଅନିଶା ବୋଲି ଗୋଟିଏ ସ୍କୁଲ ଅଛି, ହଷ୍ଟେଲ୍ ଅଛି, ସେଠି ମୋତେ ଟିଚର୍ ଭାବରେ ଦିଆଯାଇଛି। ସେଥିପାଇଁ ମୁଁ କଲେକ୍ଟରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ DW sir ବି ମୋ ପାଇଁ ବାରମ୍ବାର ମୋତେ ଫୋନ୍ କରିବା ପାଇଁ କି ମୋତେ ଖୋଜିକି ଆଣିବା ପାଇଁ ଯାଇ ମୋବାଇଲ ମାଧ୍ୟମରେ ବହୁତ ରିକ୍ୱେଷ୍ଟ କରିକି, ଯୋଗାଯୋଗ କରିକି ଆସିଥିଲେ।